ବିଶିଷ୍ଟ ସମାଜସେବୀ ସୁଧାରାମ ଅଗ୍ରୱାଲ ପାଇବେ ସମ୍ମାନଜନକ ଡକ୍ଟରେଟ ଉପାଧି। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ରୁପ୍ରା ରୋଡ ନିବାସୀ ସୁଧାରାମ ଅଗ୍ରୱାଲ ଜଣେ ସୁପରିଚିତ ବ୍ୟକ୍ତି। ଶିକ୍ଷା, ସ୍ୱାସ୍ଥ୍ୟ ଓ ଗମନାଗମନ କ୍ଷେତ୍ରରେ ଲଢ଼େଇ କରି ଏ ଅଞ୍ଚଳର ହକ୍ ଜାହିର କରିବାରେ ଜଣେ ସଫଳ ନେତୃତ୍ୱ ନେଇଥିବା ସମାଜସେବୀ। ଶ୍ରୀ ଜଗନ୍ନାଥଙ୍କ ପରମ ଭକ୍ତ ତଥା ବିଶିଷ୍ଟ ସମାଜସେବୀ ସୁଧାରାମ ଅଗ୍ରୱାଲ ରୟାଲ ଆମେରିକା ୟୁନିଭର୍ସିଟି ପକ୍ଷରୁ ସମ୍ମାନଜନକ ଡକ୍ଟରେଟ ଉପାଧିରେ ଭୂଷିତ ହେବାକୁ ଭାରତୀୟ ପ୍ରତିନିଧି ଡକ୍ଟର ପବନ କୁମାର ଭୂତ ଏନେଇ ସୂଚନା ପ୍ରଦାନ କରିଥିଲେ। ଚଳିତ ମାସ 30 ତାରିଖରେ କୋଲକାତାଠାରେ ଏକ ସମାରୋହରେ ଶ୍ରୀ ଅଗ୍ରୱାଲ ସମ୍ମାନିତ ହେବା ସମ୍ପର୍କରେ ପତ୍ର ମାଧ୍ୟମରେ ସୂଚନା ପ୍ରାପ୍ତ ହୋଇଛି। ଶ୍ରୀ ଅଗ୍ରୱାଲଙ୍କୁ ଆମ ପ୍ରତିନିଧି ସାକ୍ଷାତ କରିଥିଲେ। ଆସନ୍ତୁ ସମାଜସେବୀଙ୍କ ମୁଖରୁ କିଛି ଶୁଣିବା।
ସମାଜସେବା କ୍ଷେତ୍ରରେ ସାଧୁରାମ ଅଗ୍ରୱାଲ ଜଣେ ପରିଚିତ ନାମ। ଏ ଅଞ୍ଚଳର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ କ୍ଷେତ୍ରରେ ଆଜ୍ଞାଙ୍କର ଅବଦାନ ଅତୁଳନୀୟ। ବର୍ତ୍ତମାନ ସେ ଆଗାମୀ ଦିନରେ ଆମେରିକା ରୟାଲ ୟୁନିଭର୍ସିଟି ପକ୍ଷରୁ ଡକ୍ଟର ଉପାଧିରେ ଭୂଷିତ ହେବେ। ଆଜ୍ଞା ଆମ ପାଖରେ ଅଛନ୍ତି, ତାଙ୍କୁ ସେ ସମ୍ପର୍କରେ ପଚାରି ବୁଝିବା। ଖବର ଟୁଡେକୁ ଆପଣଙ୍କୁ ସ୍ୱାଗତ ସାର୍।
Thank you.
ଆପଣ ଯେଉଁ ଡକ୍ଟର ଉପାଧି ପାଇବେ, ସେ ସମ୍ପର୍କରେ ଆପଣ କ'ଣ କହିବେ?
ମୋତେ ରୟାଲ ଆମେରିକାନ ୟୁନିଭର୍ସିଟି ତରଫରୁ ଡକ୍ଟରେଟ ଉପାଧି ଦେବା ପାଇଁ ମନୋନୀତ କରାଯାଇଛି। ଏଥିପାଇଁ ମୋର ବିଷୟ ହେଲା ସମାଜସେବା। ସମାଜସେବା ମୁଁ ମୋର ଯୁବକ ବୟସରୁ କରିଆସୁଛି। ଗମନାଗମନ, ସ୍ୱାସ୍ଥ୍ୟ, ଶିକ୍ଷା, ଜଳସେଚନ, ଗୃହ ନିର୍ମାଣ ଆଦି ସବୁ ବିଷୟରେ ମୁଁ ଲୋକଙ୍କୁ ସାହାଯ୍ୟ କରେ ଏବଂ ବର୍ତ୍ତମାନ ମୁଁ ଚାହୁଁଛି ଆମର ଏ ଅଞ୍ଚଳର ଲୋକ ଆପୋଷରେ ମିଶି ଭଲ ସମ୍ପର୍କ ରଖି ଏହିପରି କାର୍ଯ୍ୟକୁ ସମର୍ଥନ କରନ୍ତୁ ଏବଂ ସେମାନେ ମଧ୍ୟ ଜନସେବା କାର୍ଯ୍ୟରେ ଲାଗନ୍ତୁ। ଏହା ମୋ ବିନୀତ ଅନୁରୋଧ।
ନର୍ଲାରୁ ପ୍ରଦୀପ ଗୌଡ଼ଙ୍କ ରିପୋର୍ଟ, ଖବର ଟୁଡେ।